ଯୁବକଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ପାଖରେ ୱାରେଣ୍ଟ ଥିଲା। ସାଇବର ଠକେଇ ନା ଆଉ କୌଣସି ମାମଲାରେ ସାମିଲ ସେ ନେଇ ଜଣାପଡ଼ିନାହିଁ। ଶେଖ ଇମ୍ରାନର ଘର କଟକରେ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଦେଶଦ୍ରୋହ ଭଳି ପୋଷ୍ଟ ଲେଖା କରୁଥିଲା ବା ଶେଖ ପୋଷ୍ଟ କରୁଥିଲା ବୋଲି କୁହାଯାଉଛି। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରରୁ ସନ୍ଦିଗ୍ଧ ଯୁବକ ଗିରଫ ହୋଇଛି। ୟୁନିଟ-6 ଅଞ୍ଚଳରୁ ଯୁବକଙ୍କୁ ଉଠାଇ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ନେଇଛି ଏବଂ ଶୁକ୍ରବାର ଯୁବକଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ ଯେ କ'ଣ ହୋଇଥାଇପାରେ ଅପରାଧ, ଟିକେ ଅପଡେଟ୍ କ'ଣ ରହିଛି?
ଚିତ୍ର ଆମେ ଟିଭି ସ୍କ୍ରିନ୍ ଦେଖାଉଛେ, ଇଏ ହେଉଛି ଶେଖ ଇମ୍ରାନ, ଯାହାଙ୍କ ଘର ହେଉଛି କଟକରେ। ସେ ଭୁବନେଶ୍ୱର ୟୁନିଟ-6ରେ ରହୁଥିଲେ, ଭଡ଼ା ଘରେ ରହୁଥିଲେ। ଗତକାଲି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚର ଗୋଟେ ଟିମ୍ ଭୁବନେଶ୍ୱର ଆସି ତାଙ୍କୁ ତାଙ୍କ ଭଡ଼ା ଘରୁ ଉଠାଇ ନେଇଥିବା ଖବର ସାମ୍ନାକୁ ଆସିଥିଲା। ଯଦିଓ ଏ ବାବଦରେ କମିଶନରେଟ୍ ପୋଲିସ କୌଣସି ସ୍ପଷ୍ଟ ଭାବରେ ତଥ୍ୟ ରଖୁନାହିଁ, ଯେହେତୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଘଟଣାକୁ ଇନକ୍ୱାରି କରୁଛି। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ଶେଖ ଇମ୍ରାନର କୌଣସି ଆତଙ୍କୀ ସଂଗଠନ ସହିତ ସିଧାସଳଖ ଯଦିଓ ଲିଙ୍କ ସାମ୍ନାକୁ ଆସିନାହିଁ, କିମ୍ବା ପରୋକ୍ଷ ଭାବରେ ତାର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି ବୋଲି ଯାହା ଏବେ ସୁଦ୍ଧା ଖବର ଆସୁଛି। ପ୍ରକୃତରେ କିଛି ସାଇବର ମାମଲା ରହିଛି ନା ସେଭଳି କୌଣସି ଆତଙ୍କୀ ମାମଲା ତା ନାଁରେ ଅଛି, ଯଦିଓ ଏକଥା ସ୍ପଷ୍ଟ ହୋଇନି। କିନ୍ତୁ ରାଜ୍ୟ ରାଜଧାନୀରୁ ୟୁନିଟ-6 ଅଞ୍ଚଳରୁ ଜଣେ ଯୁବକକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ପୋଲିସ ଉଠାଇବା ସବୁଠି ଏବେ ଚର୍ଚ୍ଚା ହେଉଛି। ଯଦି ଯୁବକ ଜଣଙ୍କର କିମ୍ବା ଶେଖ ଇମ୍ରାନର କୌଣସି ଆତଙ୍କୀ ଲିଙ୍କ ସାମ୍ନାକୁ ଆସେ, ତେବେ ଭୁବନେଶ୍ୱରରେ ସେ କେବେଠାରୁ ରହୁଥିଲା ଏବଂ ଯେଉଁ ଭଡ଼ା ଘରେ ସେ ରହୁଥିଲା ସେ ସେଠି କ'ଣ କରୁଥିଲା ଏବଂ ତାର ସୋସିଆଲ ପୋଷ୍ଟକୁ ଆପଣ ଦେଖିବେ, ଏକାଧିକ ଦେଶଦ୍ରୋହ ଭଳି କିଛି ଆପତ୍ତିଜନକ ପୋଷ୍ଟ ଲେଖୁଥିଲା। ତେଣୁ ତାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା, ଯଦିଓ ତାହା ଏଯାବତ୍ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଯେତେବେଳେ ଗତକାଲି ୟୁନିଟ-6 ଅଞ୍ଚଳରୁ ତାକୁ ଉଠାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଶେଖ ଇମ୍ରାନର ଗୁମର ଖୋଲୁଛି। ପ୍ରକୃତରେ ଭୁବନେଶ୍ୱର ରହି କିଭଳି ଭାବରେ ଆପତ୍ତିଜନକ ପୋଷ୍ଟ କରୁଥିଲା, ସୋସିଆଲ ମିଡ଼ିଆରେ ଦେଶଦ୍ରୋହ ଭଳିଆ ପୋଷ୍ଟ କରୁଥିଲା ଏବଂ ବିଭିନ୍ନ ଧର୍ମକୁ ନେଇ ସେ ସେଠି ଲେଖୁଥିଲା, ଏକଥା ସାମ୍ନାକୁ ଆସିଲା ପରେ ଏବେ ଶେଖ ଇମ୍ରାନର ଲିଙ୍କ ସହିତ ଆଉ କେଉଁଠି କେଉଁଠି କାହାର ଭୂମିକା ରହିଛି କିମ୍ବା ତା ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏ ତମାମ ଦିଗ ନେଇ ଏବେ ପୋଲିସ ଇନକ୍ୱାରି କରୁଛି। ବଡ଼ କଥା ହେଉଛି, ଜଣେ ଯୁବକ ଯିଏକି ଭୁବନେଶ୍ୱର ୟୁନିଟ-6 ରହୁଛନ୍ତି, ସେ କିଭଳି ଭାବରେ ଆତଙ୍କୀ ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ତାଙ୍କର ମୋବାଇଲ, ତାଙ୍କର ଲ୍ୟାପଟପକୁ ମଧ୍ୟ ପୋଲିସ ଜବତ କରିଛି। ସେସବୁକୁ ଯାଞ୍ଚ କଲା ପରେ ହୁଏତ ଜଣାପଡ଼ିବ ଯେ ଶେଖ ଇମ୍ରାନର ଭୂମିକା କିମ୍ବା ତାର ଲିଙ୍କ କେଉଁ ଯାଏ ଲମ୍ବିଛି, ରାଜ୍ୟ ରାଜଧାନୀରେ ସେ କେବେଠାରୁ ଥିଲା, ଏକଥା କମିଶନରେଟ୍ ପୋଲିସ ପାଖରେ କିଭଳି ନଥିଲା, ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ତାକୁ କେବେଠାରୁ ଟ୍ରାକ୍ ରଖିଥିଲା ଏବଂ ତା ନାଁରେ ଆଉ କେଉଁଠି କେଉଁଠି ମାମଲା ଅଛି, ଏ ତମାମ ଦିଗ ନେଇ ଏବେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ପୋଲିସ ଇନକ୍ୱାରି କରୁଥିବା ସମୟରେ କମିଶନରେଟ୍ ପୋଲିସ ମଧ୍ୟ ଏ ଘଟଣାକୁ ଏବେ ଅଧିକ ଗୁରୁତ୍ୱ ଦେଉଛି। କାହିଁକି ଦେଉଛି? ଯେହେତୁ ରାଜ୍ୟ ରାଜଧାନୀରୁ ତାଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେଇଛି, କୁହାଯାଉଛି ଯେ ତା ପଛରେ ଆହୁରି ଅନେକ କିଛି ଲୋକଙ୍କର ହାତ ଥାଇପାରେ। ଯଦିଓ ସାଇବର ଲିଙ୍କ କିମ୍ବା ଆତଙ୍କୀ ଲିଙ୍କ ସାମ୍ନାକୁ ଆସେ, ତେବେ ଇଏ ହେବ ସବୁଠୁ ସାଂଘାତିକ। କାହିଁକି ନା ଜଣେ ଯୁବକର ଆତଙ୍କୀ ଲିଙ୍କ ସାମ୍ନାକୁ ଆସିଲେ ପୁରା ଘଟଣା କୁ ଇନକ୍ୱାରି କରିବା, ତା ସହିତ ଜାତୀୟ କେନ୍ଦ୍ରୀୟ ସଂସ୍ଥାକୁ ଅବଗତ କରିବା, ଏହା ସହିତ ତାର ଯେଉଁଠି ରହୁଥିଲା ସେଠି ଆଉ କେଉଁମାନେ ରହୁଥିଲେ ଏବଂ ତାର ଆକ୍ଟିଭିଟି କ'ଣ ଥିଲା, ତାଙ୍କୁ ଏଠି କିଏ ରଖେଇଥିଲା, ଏଠି ରହି ସେ କ'ଣ କରୁଥିଲା, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଏ ବାବଦରେ ପୋଲିସ ଇନକ୍ୱାରି ଆରମ୍ଭ କରିଛି ଏବଂ ଅଧିକ ମଧ୍ୟ ତଦନ୍ତ ହୁଏତ କରାଯିବ। ପ୍ରକୃତରେ ଏହି ଯୁବକଙ୍କର କ'ଣ ରହିଥିଲା ଭୂମିକା ଏବଂ ଆତଙ୍କୀ ଲିଙ୍କ ସହିତ ସାମିଲ ଥିଲା କି? ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ବହୁ ଅପଡେଟ୍ ଖବର ପାଇଁ।